Hello viewers, welcome back to our channel Physics 180. ଆମେ 15ଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, MCQ discussion କରିଥିଲେ। ଏବେ ଆମେ ସେଇ କ୍ୱେଶ୍ଚିନ୍ଟାକୁ ଆଗକୁ ବଢ଼େଇ ନେବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଇଲେକ୍ଟ୍ରୋଷ୍ଟାଟିକ୍ର MCQ ଉପରେ। ତ ଫାର୍ଷ୍ଟ ଦେଖନ୍ତୁ, ଏଠି ଲେଖା ହେଇଛି, which of the following is the numerical value of epsilon naught is SI system? ଏପ୍ସାଇଲନ୍ର value ତୁମେ ମନେ ରଖିଥିବ 8.85 into 10 to the power minus 12. And ଗୋଟେ ଏଠି ତ ଗୋଟେ ଦେଖ, ଏଠି ଭ୍ୟାଲୁ ଗୁଡ଼ାକ ସବୁ ଡିଫରେଣ୍ଟ ଡିଫରେଣ୍ଟ ଦେଇଛି, ବଟ୍ ଏକ୍ଜାମ୍ରେ ତୁମର ଏଇ ଭ୍ୟାଲୁ ଦେଇଦେଇଥିବ, କିନ୍ତୁ ଏଇ ଯେଉଁ ୟୁନିଟ୍ଟା ଅଛି, ୟୁନିଟ୍ଟା ଡିଫର ରହିଥିବ। ତ ସେଥିପାଇଁ ଭଲ ଭାବରେ ତୁମେ ଏଇ ଭ୍ୟାଲୁଟାକୁ ମନେ ରଖ, 8.85 ଅର୍ ତାର ରିଏଲ୍ ଭ୍ୟାଲୁ ହେଲା 8.854 into 10 to power minus 12 coulomb square newton, ମାନେ per newton or meter square, newton into meter square. ତ ଡିଭିଜନ୍ ଏଇଟା ଅଛି, ଭଲ ଭାବରେ ଦେଖିକି ମନେ ରଖିବ, କାରଣ ଏଠି ସିନା ଡିଫରେଣ୍ଟ ଦେଇଛି, ଯଦି ସେମ୍ ସେମ୍ ଥିବ ୟୁନିଟ୍ ବି ଚେଞ୍ଜ କରିକି ଏମିତି ବି ତୁମର ଆସିପାରେ। ଏବେ 17 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। If air is replaced by another medium, the force between two charges dash. ତ ସେ କହୁଛି, ମନେକର ଦୁଇଟା ଚାର୍ଜ ଅଛି, ୟାଙ୍କ ଭିତରେ କ'ଣ ଜେନେରାଲି ଏୟାର ମିଡ଼ିୟମ୍ ରହେ ଆଣ୍ଡ ସେଇ ହିସାବରେ ଆମର ଫୋର୍ସର ଫର୍ମୁଲା ରହିଥିବ କ'ଣ? F is equal to 1 by 4 pi epsilon naught Q1 Q2 by R square ହେଲା ଫର୍ମୁଲା ଆମର ଥିଲା। କିନ୍ତୁ ଏଠି ସେ କହୁଛି, ଯଦି ସେଇ ଯେଉଁ ଦୁଇଟା ଚାର୍ଜ ଅଛି, ୟାଙ୍କ ଭିତରେ ଏୟାର ମିଡ଼ିୟମ୍ ନ ରହିକି ଅଲଗା କ'ଣ ଗୋଟେ ରିପ୍ଲେସ୍ କରାଯିବ, ଅଲଗା ମିଡ଼ିୟମ୍ କିଛି ରଖାଯିବ, ମାନେ ଅଏଲ୍ ମିଡ଼ିୟମ୍ ହେଉ କି ଅଲଗା କ'ଣ ମେଟାଲ ରଖାଯିବ, ତାହେଲେ ତାର ଫୋର୍ସଟା କ'ଣ ହେବ? ଫୋର୍ସଟା ଆମର ଡିକ୍ରିଜ୍ କରିବ। ଏଇଟା ଭଲ ଭାବରେ ତୁମେ ମନେ ରଖିଥାଅ, ଯଦି ଏୟାର ଛଡ଼ା ଆଉ କୌଣସି ବି ମିଡ଼ିୟମ୍ ଆ ଭିତରେ ରହିଲା ଦୁଇଟାକ ଚାର୍ଜ ଭିତରେ, ତାହେଲେ ତାର ଫୋର୍ସଟା କମିଯିବ, ଡିକ୍ରିଜ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। A uniform electric field is represented by a set of lines of force which are dash: parallel, diverging, converging and none of these. ମନେ ରଖିଥାଅ, ଯେତେବେଳେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡର ରିପ୍ରେଜେଣ୍ଟେସନ୍ ଆସିବ, ତାହେଲେ ଏମିତି ଆଇଦର ପାରାଲେଲ୍ ଏମିତି ଲାଇନ୍ ତୁମେ ବନେଇ ପାରିବ, କିମ୍ବା ଖାଲି ଏମିତି ଡଟ୍ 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 ଥିବ ବଟ୍ ପାରାଲେଲ୍ ହେଇକି ଥିବ, ଏମିତି ବି ବନେଇ ପାରିବ, ହେଲା। ଅଦରୱାଇଜ୍ ଏମିତି କ୍ରସ୍ କ୍ରସ୍ ହେଇକି ଥିବ, ବଟ୍ ସେମାନେ ବି ଇକ୍ୱିସ୍ପେସ୍ଡ ଆଣ୍ଡ ପାରାଲେଲ୍ ହେଇକି ଥିବେ। ଏଇ ଟାଇପ୍ର ଆମେ ୟୁନିଫର୍ମ ଫିଲ୍ଡକୁ ଆମେ ଡିନୋଟ୍ କରିଥାଉ। କିନ୍ତୁ ଯଦି non uniform field either ଗୋଟେ ପଏଣ୍ଟରୁ ବାହାରେ ଥିବ, ନହେଲେ ଗୋଟେ ପଏଣ୍ଟରେ ମିଟ୍ କଲା ଭଳିଆ ଦେଖାଯାଉଥିବ, କିମ୍ବା ଏମିତି ଅଲଗା ଅଲଗା, ମାନେ ୟାଙ୍କ ଭିତରେ ପାରାଲେଲ୍ ଲାଇନ୍ସ ନଥିବ, ବୁଝିହେଲା? କିନ୍ତୁ ଯଦି ୟୁନିଫର୍ମ ଦେଇଛି, ତାହେଲେ ତାଙ୍କ ଭିତରେ ଇକ୍ୱିସ୍ପେସ୍ଡ ରହିଥିବେ ଆଣ୍ଡ ପାରାଲେଲ୍ ଲାଇନ୍ ରହିଥିବେ। ତ ଆନ୍ସର ରହିବ ପାରାଲେଲ୍। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Which of the following is the unit of electric field? ବହୁତ ହି ଇଜି, ଆମର ଫର୍ମୁଲା ତୁମେ ମନେ ରଖିବ କି electric field is equal to F by Q. ତ ଫୋର୍ସ ୟୁନିଟ୍ କ'ଣ? ନ୍ୟୁଟନ୍ ବାଇ ଚାର୍ଜ ୟୁନିଟ୍ ହେଲା କୁଲମ୍। ତାହେଲେ ଏଠି କ'ଣ ଲେଖା ହେଇଛି? ନ୍ୟୁଟନ୍ ପର କୁଲମ୍ ଇନଭର୍ସ। ତ ନ୍ୟୁଟନ୍ ପର କୁଲମ୍ ଇନଭର୍ସ ହେଲା ତୁମର right answer. Next question, electric field intensity at the end on position of electric dipole is dash. End on position କୁ ଆଉ କ'ଣ କୁହାଯାଏ? ଏଣ୍ଡ ଅନ୍ ପୋଜିସନ୍ କୁ ତମେ ଆକ୍ସିଆଲ ଲାଇନ୍ ବି କହିପାରିବ, ହେଲା, କିମ୍ବା ଟ୍ୟାନ୍ ଏ ପୋଜିସନ୍ ବି କୁହାଯାଏ। ତୁମେ ଭଲ ଭାବରେ ମନେ ରଖ। ତ ଏଣ୍ଡ ଅନ୍ ପୋଜିସନ୍ କହିଲେ ଯାହା, ଆକ୍ସିଆଲ ଲାଇନ୍ କହିଲେ ସେଇଆ, କିମ୍ବା ଟ୍ୟାନ୍ ଏ ପୋଜିସନ୍ କହିଲେ ସେଇଆ। ଆଣ୍ଡ ଏ ଫର୍ମୁଲାଟା ତୁମେ ମନେ ରଖ, 1 by 4 pi epsilon naught 2P by R cube. ମନେ ରଖିବ, 2P, P ହେଲା କ'ଣ? ପି ହେଲା ଡାଇପୋଲ ମୋମେଣ୍ଟ। ତ 2P by R cube ହେଲା ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, 21 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, capacitance of a spherical conductor of radius 6 centimeter in vacuum is dash. ପ୍ରଥମ କଥା ହେଲା, ଇଏ କ'ଣ ଦେଇଛି? ସେଣ୍ଟିମିଟର। ଆମେ ୟାକୁ ଦୁଇଟା ୱେରେ କରିପାରିବା। ତୁମେ ମନେ ରଖ formula, C is directly proportional to R. ଯଦି ମୁଁ ତାକୁ SI ୟୁନିଟ୍ରେ କରିବି, ତାହେଲେ C is equal to 4 pi epsilon naught into R ହେବ, ବା ଆମେ ତାକୁ କହିପାରିବା କି C is equal to R by 9 into 10 to 9. But ଏଇଟା କ'ଣ ରହିବ? SI ୟୁନିଟ୍ରେ। ଯଦି ରାଡ଼ିୟସଟା SI ୟୁନିଟ୍ରେ, ମାନେ ମିଟର ଦେଇଛି, ତାହେଲେ ଆମେ ଏହା ପୁଟ୍ କରିବା। ଯଦି ସେଇଟା ସେଣ୍ଟିମିଟର ଦେଇଛି ରାଡ଼ିୟସରେ, ଖାଲି direct C is equal to R ସହିତ ହେଇଯିବ। ବଟ୍ ଏଠି ଆମେ କ'ଣ ତାର ୟୁନିଟ୍ ଷ୍ଟାର୍ଟ ଫାରାଡେ ୟୁଜ୍ କରିବା। ତାହେଲେ ଆମର ଏଠି ଆନ୍ସରଟା କ'ଣ ରହିବ? ଯେହେତୁ ଏଠି 6 ସେଣ୍ଟିମିଟର ଦେଇଛି ଆଣ୍ଡ ଆମ ଅପସନ୍ରେ 600 ଷ୍ଟାର୍ଟ ଫାରାଡ ଦେଇଛି, ତାହେଲେ ଏଇଟା ହିଁ ତୁମର କରେକ୍ଟ ଆନ୍ସର। ଏଇଟା ରହିବ ନାହିଁ, କାରଣ ଷ୍ଟାର୍ଟ ଫାରାଡଟା ଆମର ହେଲା CGS ସିଷ୍ଟମରେ ଆଣ୍ଡ ସେଣ୍ଟିମିଟର ବି CGS ସିଷ୍ଟମରେ। ତ ଯେହେତୁ C is equal to R ଆମର CGS ସିଷ୍ଟମରେ, ଡାଇରେକ୍ଟ 600 ସେଣ୍ଟିମିଟର ହେଲେ 600 ଷ୍ଟାର୍ଟ ଫାରାଡ ରହିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Capacitance of a metal sphere of radius 100 meter. ଏବେ ହିଁ ମୁଁ ତୁମକୁ କହିଲି କି ଫର୍ମୁଲା କ'ଣ, ଯଦି ତୁମର SI unit ରହିଥିବ, ତାହେଲେ R by 9 into 10 to 9. ଏଇଟା ସ୍ପେରିକାଲର, ମେଟାଲିକ୍ ସ୍ପିୟର ଯେଉଁ ଲେଖା ହେଇଛି, ମାନେ ସ୍ପେରିକାଲ କାପାସିଟର ବା ସ୍ପେରିକାଲ କଣ୍ଡକ୍ଟର, ତାର ଫର୍ମୁଲା ହେଲା ଏଇଆ। ତ ଏଇ ଫର୍ମୁଲା ଯଦି ତୁମେ ପୁଟ୍ କରିବ, ଓଭିୟସଲି ଆର୍ଟା 100 ଦେଇଦେଇଛି ଆଣ୍ଡ ମିଟର ଦେଇଛି, ତ 100 by 9 into 10 to 9. ୟାକୁ ଟିକେ ସଲ୍ଭ କରିଦିଅ। ୱାନ୍ ବାଇ, ଦେଖ, ଇଏ 10 ଟୁ 2 ଅଛି ନା, ଉପରେ, ମାନେ ଇଏ 10 ଟୁ ପାୱାର 2 ଅଛି ଉପରେ, ତଳେ ଅଛି 9 into 10 to power 9। ଏଇ ଟୁଟାକୁ ଯଦି ଆମେ ତଳକୁ ନେଇ ଆସିବା, ତାହେଲେ କ'ଣ ହେବ? ସିମ୍ବଲ ଚେଞ୍ଜ ହେବ। ତାମାନେ 9 into 10 to power 9, ତଳେ ଗୋଟେ ମାଇନସ୍ ଟୁ ପଳେଇ ଆସିବ, କାହିଁକି ନା ଏଇ ଟୁଟା ତଳକୁ ପଳେଇ ଆସିଲେ, ଏଇ ଯେଉଁ ଟୁଟା ଅଛି, ଟୁ ପଳେଇ ଆସିଲେ ତଳକୁ ମାଇନସ୍ ଟୁ। ତାହେଲେ ଆମର ଆନ୍ସର ରହିବ 1 by 9 into 10 to power 7। ତ ଦେଖିବା ଆମର ଆନ୍ସର ଦେଇଛି କି ନାହିଁ। ୟେସ୍, ଆମର ଏଠି ଆନ୍ସର ଦେଇଛି। ତ ଏଇଟା ହେବ ଆମ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଲା, capacitance of a parallel plate capacitor is inversely proportional to dash. ତୁମେ ଏଠି ପାରାଲେଲ ପ୍ଲେଟ୍ କାପାସିଟରର ଫର୍ମୁଲା ମନେ ରଖ, C is equal to A epsilon naught by d। ହେଲା, ଏ କ'ଣ ନା ଯେଉଁ ଦୁଇଟା ପାରାଲେଲ ପ୍ଲେଟ୍ ରହିଲା, ସେମାନଙ୍କର ଏରିଆ ରହିଲା ଏ, ସେମାନଙ୍କ ଭିତରେ ଡିଷ୍ଟାନ୍ସଟା ରହିଲା ଡି, ଆଣ୍ଡ ଏପ୍ସାଲନ୍ not ତ ତୁମେ ଜାଣିଛ, ଏଇଟା ହେଲା ପରମିଟିଭିଟି ଅଫ୍ the medium. ହେଲା, ତ ଏପ୍ସାଲନ୍ not ରହିଛି ମାନେ ଆମେ ଏଠି ଆବସଲ୍ୟୁଟ୍ ପରମିଟିଭିଟି ବୋଲି କହିବା। ତ ଏଇଠି ରିଲେସନ୍ ଆମେ କ'ଣ ପାଇଲେ? C is directly proportional to A and C is inversely proportional to d। ତ ଏଠି ଦୁଇଟାକ କ୍ୱେଶ୍ଚିନ୍ ଆନ୍ସର ତୁମେ ପାଇଯିବ। ତ ଏଠି ହେଲା it is directly proportional to the common area of the two plates, and ତା ପର କ୍ୱେଶ୍ଚିନ୍ କ'ଣ ଦେଇଛି? It is directly proportional to the, ତ ଦୁଇଟା ଯେଉଁ କ୍ୱେଶ୍ଚିନ୍ ସେମ୍ ହିଁ ଦେଇଦେଇଛି, ଆମେ ଟିକେ ଦେଖିନେବା। ସରି, ଏଠି ଟିକେ ଦେଖ, ଏଠି ଦେଇଛି ଇନଭର୍ସଲି ପ୍ରପୋର୍ସନାଲ ଟୁ ଡ୍ୟାସ୍, ଏଠି ଦେଇଛି ଡାଇରେକ୍ଟଲି। ଆମେ ଦୁଇଟା ଆନ୍ସର କହିଲେ, C is directly proportional to area, but C is inversely proportional to the separation between them. और ତାହେଲେ ଆନ୍ସର ୟାର ରହିବ ବି ରହିବ option, distance between the two plates, and ଯେଉଁଟାକି ଡାଇରେକ୍ଟଲି ପ୍ରପୋର୍ସନାଲ ରହିଛି ସେଟା common area of the two plates. କେମିତି ବାହାରିଲା ତୁମେ ଜାଣିଲ। ଏଇ ଫର୍ମୁଲାଟାକୁ ତୁମେ ମନେ ରଖିଦେଇଥିବ। ଯେଉଁ ଫର୍ମୁଲାଟା ମୁଁ ତୁମକୁ କହିଲି, ତୁମେ ଫର୍ମୁଲା ମନେ ରଖିଥିବ, C is equal to A epsilon naught by d। ଇଏ ହେଲା କାହା ପାଇଁକା? ପାରାଲେଲ ପ୍ଲେଟ୍ କାପାସିଟର ପାଇଁକା। ଏବେ ଆମେ 25 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, the expression for capacitance of a spherical capacitor in vacuum is dash. ତାହେଲେ ଆମେ ଫର୍ମୁଲା ପଢ଼ିଥିଲେ, C is directly proportional to R or C is equal to R by 9 into 10 to 9. Otherwise ଆମେ ଆକୁ ଅଲଗା ଫର୍ମାଟ୍ରେ କେମିତି ଲେଖିପାରିବା ନା C is equal to 4 pi epsilon naught into R, କାହିଁକି ନା 1 ବାଇ ଯେଉଁ 9 into 10 to 9, ତାର ଭ୍ୟାଲୁ କେତେ ହେବ? 4 ପାଇ ଏପ୍ସାଲନ୍ ନଟ୍। କାହିଁକି ନା ଆମେ ପଢ଼ିଛେ 1 by 4 pi epsilon naught ହେଲେ 9 into 10 to 9। ତାହେଲେ ଯଦି ଓଲଟାଟା ହେବ, 1 by 9 into 10 to 9 ହେବ, ତାହେଲେ କେତେ ହେବ? 4 ପାଇ ଏପ୍ସାଲନ୍ not ଆର୍ ରହିଥିବ। ହୋପ୍ କି ତୁମେମାନେ ବୁଝିପାରୁଛ। ତାହେଲେ ୟାର କରେକ୍ଟ ଅପସନ୍ଟା କ'ଣ ରହିବ? କରେକ୍ଟ ଅପସନ୍ ରହିବ B, 4 pi epsilon naught into R. Next କହିଲା, the relation between the capacitance of an isolated spherical conductor situated in air and its radius is dash. Obviously ଏଇଟା ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ଆମର କ'ଣ ରହିବ? C is directly proportional to R. Next question ପାଖକୁ ଯିବା, 27. The expression for the capacitance of a parallel plate capacitor is dash. ଫଟାଫଟ ମୋତେ କମେଣ୍ଟରେ ଜଣାଅ, କାହିଁକି ନା ଅଲରେଡ଼ି ମୁଁ ଏହାର ଆନ୍ସର ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ତ କେହି କହିବନି ଯେ ନାଇଁ ମ୍ୟାଡ଼ାମ୍, ଆପଣ କହିନାହାନ୍ତି। ମୁଁ ଏବେ କହିଛି, ତ କମେଣ୍ଟ ବକ୍ସରେ ମୋତେ ଜଣାଅ ଏହାର ଆନ୍ସର କ'ଣ ରହିବ। ତ ୟାର ଆନ୍ସର ରହିବ epsilon naught A by d, କାରଣ ମୁଁ ତୁମକୁ କ'ଣ କହିଥିଲି? A epsilon naught by d। ତ ଏଠି କେଉଁ ଅପସନ୍ ଆସୁଛି? ନମ୍ବର ୱାନ୍ଟା ହିଁ କରେକ୍ଟ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ଦେଇଛି, the expression for the capacitance of a parallel plate capacitor containing dielectric slab of dielectric constant between the two plate is dash. ଏଇଠି ମନେ ରଖିବ, ଯଦି କାପାସିଟାନ୍ସ ରହିଛି ଆଣ୍ଡ ତା ଭିତରେ ମାନେ ପାରାଲେଲ କାପାସିଟାନ୍ସ ରହିଛି, ୟା ଭିତରେ ଆମେ ଗୋଟେ ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ଯାହାର କି କେ ରହିଲା ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ତା ପାଇଁକା କ'ଣ ରହିବ ନା ତା ପାଇଁକା ଫର୍ମୁଲା ତୁମେ ପଢ଼ିବ, ଏ କେ ଟାଇମ୍ସ ଇନକ୍ରିଜ୍ କରିବ, ମାନେ ଯେତିକି କାପାସିଟାନ୍ସ ଥିଲା ଡାଇଲେକ୍ଟ୍ରିକ୍ ଟାଇମ୍ସ ଇନକ୍ରିଜ୍ କରିବ। ତାହେଲେ କେତେ କାପାସିଟାନ୍ସ ଥିଲା ଫର୍ମୁଲା ହିସାବରେ? ଫର୍ମୁଲା ହିସାବରେ କାପାସିଟାନ୍ସ ଥିଲା A epsilon naught by d। ତାହେଲେ ଆମର ଆନ୍ସର କ'ଣ ହେଇଯିବ ନା K A epsilon naught by d। ତ ଆମର ବି ଅପସନ୍ ରହିଲା ଆମର କରେକ୍ଟ ରହିବ, K A epsilon naught by d। ସେଇଠି ତୁମେ ମନେ ରଖିବ, ଯଦି ଫୋର୍ସ ପଚାରିବ କି ଦୁଇଟା ଚାର୍ଜ ଅଛନ୍ତି, ତାଙ୍କ ଭିତରେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ରଖିଲେ ତାହେଲେ ଫୋର୍ସଟା କମିଯିବ କେତେ? 1 by K times force କମିଯିବ। କିନ୍ତୁ ଯଦି ଆମେ କାପାସିଟାନ୍ସ କଥା କହିବା, କାପାସିଟାନ୍ସ ହେଲା କେ ଟାଇମ୍ସ ବଢ଼ିଯିବ। ଏଇଟା ଭଲ ଭାବରେ ତୁମେ ଏଇ ଦୁଇଟା ଯାକ ମନେ ରଖିଥା, ସେଇ ହିସାବରେ ପ୍ରୋବ୍ଲେମ୍ ବି କରିପାରିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which of the following is farad? ଆ ଭିତରୁ କେଉଁଟା ଫାରାଡ ସହିତ ଇକ୍ୱାଲ୍? ଫାରାଡ କହିଛି ମାନେ କାପାସିଟାନ୍ସ। ଆମେ କ'ଣ ପଢ଼ିଛେ formula? C is equal to କ'ଣ ଫର୍ମୁଲା ପଢ଼ିଛେ? କ୍ୟୁ ବାଇ ଭି। ହେଲା, ତାହେଲେ C is equal to Q by V ଯେଉଁ ଫର୍ମୁଲା ପଢ଼ିଲେ, ସି ର ୟୁନିଟ୍ କ'ଣ ରହିବ? ଫାରାଡ ରହିବ। କ୍ୟୁ ର ୟୁନିଟ୍ ରହିବ କ'ଣ? କୁଲମ୍। ଆଣ୍ଡ ଭି ର ୟୁନିଟ୍ ରହିବ ଭୋଲ୍ଟ। ତାହେଲେ ଆମର ଆନ୍ସର ଆସିଲା କୁଲମ୍ ବାଇ ଭୋଲ୍ଟ। ତ ଏଇଠି ଆମର ଆନ୍ସର ଆସିଲା କୁଲମ୍ ବାଇ ଭୋଲ୍ଟ। ତ ଏଇ ଅପସନ୍ ନମ୍ବର ଏ ହେଲା Correct answer. ତ ଫର୍ମୁଲା ହିଁ ମନେ ରଖିବାର ତୁମର ଅଛି। ଫର୍ମୁଲା ହେଲା C is equal to Q by V। C ହେଲା ଫାରାଡେ, Q ହେଲା କୁଲମ୍, V ହେଲା ଭୋଲ୍ଟ। ଏବେ 30 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। ତ କଣ୍ଡେନ୍ସର ଆଣ୍ଡ ଏଠି ମୁଁ ତୁମକୁ କହି ରଖୁଛି, କଣ୍ଡେନ୍ସର ମାନେ ହିଁ କାପାସିଟର। କାହିଁକି ତାକୁ କଣ୍ଡେନ୍ସର କୁହାଯାଏ ନା, କଣ୍ଡେନ୍ସର ଏଥିପାଇଁ କୁହାଯାଏ because ଏଇ ଯେଉଁ ଆମେ ଆର ମେକାନିଜିମ୍ କ'ଣ ନା, ଦୁଇଟା ପ୍ଲେଟ୍କୁ ଆମେ କ୍ଲୋଜର ରଖିଲେ ତା ଭିତରେ ବହୁତ ଅଧିକ କାପାସିଟି ବଢ଼ିବ। କାହାର ନା ଚାର୍ଜର। କାହିଁକି ନା କାପାସିଟାନ୍ସ ଚାର୍ଜକୁ ଷ୍ଟୋର କରି ରଖିଥାଏ। ତ ଇଏ କ'ଣ ପ୍ରୋଭାଇଡ଼ କରୁଛି? It provide larger capacity in a smaller space, so it is known as condenser. ଏଇଠି ମୁଁ ତୁମକୁ ଏକ ମାର୍କିଆ ଆନ୍ସର ବି ତୁମକୁ କହୁଛି, କନସେପ୍ଟ ବି ତୁମକୁ କହୁଛି, କାହିଁକି ଆକୁ କଣ୍ଡେନ୍ସର ବୋଲି କୁହାଗଲା। Because it provides larger capacity, ମାନେ it holds larger amount of charge in a smaller area or a smaller space, so it is known as condenser. ତ ସେ କହୁଛି condenser of capacitance 9 microfarad each are in parallel. ତା ମାନେ ଦୁଇଟା କାପାସିଟର ଅଛନ୍ତି, ସେମାନେ ଏମିତି ପାରାଲେଲି କନେକ୍ସନ୍ ହେଇଛନ୍ତି। ଆଣ୍ଡ ମନେ ରଖିଥିବ, କାପାସିଟର ମାନେ ଯେତେବେଳେ ତୁମେ ଡ୍ର କରିବ, ପୁରା ପାରାଲେଲ ଇକ୍ୱାଲ୍ ଲାଇନ୍ ଡ୍ର କରିବ। ତାହେଲେ ୟାଙ୍କର ଇଫେକ୍ଟିଭ କାପାସିଟାନ୍ସ କେତେ? ତୁମକୁ ଲାଷ୍ଟ କ୍ଲାସ୍ରେ ମୁଁ ଫର୍ମୁଲା କହିଥିଲି, ଯଦି କାପାସିଟାନ୍ସ ପାରାଲେଲି କନେକ୍ସନ୍ ହେଇଛି, ତା ଫର୍ମୁଲା ରହିବ C1 plus C2, ଏମିତି ଯେତେ ଥିବ ସେଇଭଳିଆ ଚାଲିବ। ଏଠି ଯେହେତୁ ଯୋଡ଼େ ଅଛି, ଆମେ ଯୋଡ଼େ ହିଁ କରିବା। ତାମାନେ ଦୁଇଟା ଯାକ 9 9 ଅଛି, ତାମାନେ 9 ପ୍ଲସ୍ 9 କେତେ ହେଇଯିବ? 18। ତ ତୁମର 18 ହେଇଯିବ ଆନ୍ସର। ଖାଲି ଜେନେରାଲି ଆଡ଼୍ କରିଦେବ, ଯାହା ଆସିଲା ସେଇଟା ତୁମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। A positively charged glass rod repels a suspended object. The whole object is dash. ତ ସେ କହୁଛି, ଯଦି ଗୋଟେ ପଜିଟିଭଲି ଗ୍ଲାସ୍ ରଡ୍ଟେ ଆଉ ଗୋଟେ ଅବଜେକ୍ଟକୁ ରିପେଲ୍ କରୁଛି, ପଜିଟିଭ କାହାକୁ ରିପେଲ୍ କରିବ ନା ପଜିଟିଭ ତାର ପଜିଟିଭ ଚାର୍ଜକୁ ହିଁ ରିପେଲ୍ କରିବ। ଆମେ ଅଲରେଡ଼ି ପଢ଼ି ସାରିଛେ ଆ ବିଷୟରେ। ତାହେଲେ ଆମର ଆନ୍ସର କ'ଣ ରହିବ? ପଜିଟିଭଲି ଚାର୍ଜ। କାରଣ ଚାର୍ଜ ଲାଇକ୍ ଚାର୍ଜେସ୍ ରହିଲେ ସେମାନେ ରିପେଲ୍ କରିବେ, ବଟ୍ ଅନଲାଇକ୍ ଚାର୍ଜେସ୍ ରହିଲେ ସେମାନେ କ'ଣ କରିବେ? ଆଟ୍ରାକ୍ଟ କରିବେ। ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ। ତ ଇଏ ଯେହେତୁ ପଜିଟିଭ ଚାର୍ଜ ରିପେଲ୍ କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ଆଉ ଗୋଟେ ପଜିଟିଭ ଚାର୍ଜ ହେଇଥିବ ସେ ସସ୍ପେଣ୍ଡେଡ୍ ଅବଜେକ୍ଟ ବା ପାର୍ଟିକିଲ୍। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ତ ଯୋଉଟାକି ରହିଛି, which of the following is the magnitude of charge of an electron? ଇଲେକ୍ଟ୍ରନର charge କେତେ? ଏଇଟା ବିଲକୁଲ ବି ଭୁଲ ନାହିଁ, ମନେ ରଖ, 1.6 into 10 to the power minus 19 coulomb is your correct answer. ଏଇଟା ବିଲକୁଲ ବି ଭୁଲିବ ନାହିଁ। ଇଲେକ୍ଟ୍ରନର ଚାର୍ଜ କେତେ, ପ୍ରୋଟନର ଚାର୍ଜ କେତେ, ଇଲେକ୍ଟ୍ରନର ମାସ୍ କେତେ ଆଣ୍ଡ ପ୍ରୋଟନର ମାସ୍ କେତେ। ମନେ ରଖିଥାଅ, ଇଲେକ୍ଟ୍ରନର ଚାର୍ଜ ଯେତିକି ରହିଛି, ପ୍ରୋଟନର ଚାର୍ଜ ବି ସେତିକି, ବଟ୍ ମାସ୍ ଡିଫର କରେ। ତାହେଲେ ମାସ୍ଟା ବି ମୁଁ କହିଦେଉଛି, ତୁମେ ମନେ ରଖିବ, mass of electron is equal to 9.1 into 10 to the power minus 31 kg and mass of proton ତୁମେ ମନେ ରଖିବ 1.6 into 10 to the power minus 27 kg. ତ ଏଇଟା ମନେ ରଖିବ। ଏଇଠି ତୁମେ ମାନେ ଚାର୍ଜଟା ଭ୍ୟାଲୁ ସେମ୍, ବଟ୍ ପାୱାରଟା ଦେଖ, 10 to the power minus 27 for proton, but 10 to the power minus 31, 9.1 10 to the power minus 31 for electron. ଏଇଟା ଭଲ ଭାବରେ ତୁମେ ମନେ ରଖ। ସୋ ଇଏ ରହିଥିଲା ଆଜି ସେକେଣ୍ଡ ଭିଡ଼ିଓ। ଆମେ ଟ୍ରାଏ କରୁଛୁ ଡେଲି ନହେଲେ ବି ଗୋଟେ ଦିନ ଛଡ଼ା ଗୋଟେ ଦିନ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିବୁ। ତ ଯଦି ତୁମକୁ ଏଇଟା ଭଲ ଲାଗୁଛି, ଏଇ ସିରିଜ୍ ଭଲ ଲାଗୁଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଯେହେତୁ ଆମେ ତୁମମାନଙ୍କ ପାଇଁ ବନଉଛୁ, ଯଦି ବହୁତ ଗୁଡ଼ିଏ ପିଲା ଆମ ସହିତ କନେକ୍ଟେଡ଼ ହେଇପାରିବେ, ଫ୍ରି ଅଫ୍ କଷ୍ଟ ଏଇଟା ପ୍ରୋଭାଇଡ଼ କରାହେଉଛି, ତ ତାଙ୍କମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ରହିବ। କାରଣ ଏମିତି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଇଣ୍ଟେରିୟରରେ ଯେଉଁମାନଙ୍କ ପାଖରେ ଟେଷ୍ଟ ପେପର୍ସ ଆଭେଲେବୁଲ୍ ନାହିଁ, ସର୍ଟ କ୍ୱେଶ୍ଚିନ୍ସ ଆଭେଲେବୁଲ୍ ନାହିଁ। ତ ଇଏ ଗୋଟେ ତାଙ୍କ ପାଇଁକା ଭଲ ଷ୍ଟେପ୍ ହେବ। ତୁମେମାନେ ଯଦି ସେୟାର କରିବ, ତାହେଲେ ଅଟୋମେଟିକାଲି ୟୁଟ୍ୟୁବ୍ ବହୁତ ଲୋକଙ୍କୁ ରେକମେଣ୍ଡ କରିବ ଆଣ୍ଡ ଆମେ ବହୁତ ପିଲାଙ୍କର ହେଲ୍ପ କରିବା। ମାନେ ଅଜାଣତରେ ହଉ କି ଜାଣତରେ ହଉ, ଆମେ ଆଉ ଜଣଙ୍କର ହେଲ୍ପ କରିବା ଯଦି, ତାହେଲେ ଆମକୁ ବି ଗଡ୍ ଏକ୍ଜାମ୍ରେ ହେଲ୍ପ କରିବେ। ସୋ ହୋପ୍ କରୁଛି କି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି, ସବସ୍କ୍ରାଇବ୍ କରିକି ନୋଟିଫିକେସନଟାକୁ ଅନ୍ କରିଦେବ ଆଣ୍ଡ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକା ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ସଜେଷ୍ଟ କରିବ, ତୁମର ଫ୍ରେଣ୍ଡମାନଙ୍କୁ ସଜେଷ୍ଟ କରିବ। So thank you, thank you for watching us.